Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରାଯାଇଛି। ତେବେ ଧନୀ ସ୍କୁଲରେ ପଢ଼ିବେ ଗରିବ ପିଲା। ତ ଫେବୃଆରୀ 10 ତାରିଖରୁ ପିଲାଙ୍କର ପଞ୍ଜୀକରଣ ହେବ। ବେସରକାରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କର ନାମ ଲେଖା ହେବ। 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନାମଲେଖା କରାଇଥିଲେ ମଧ୍ୟ ସେତେଟା ସଫଳତା ମିଳିନଥିଲା। ମାତ୍ର 5000 ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲା ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ନାମ ଲେଖାଇଥିଲେ। ତେବେ ଏଥର ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ତ ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ଶେଷ ସୁଦ୍ଧା କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ହୋଇଛି। ତେବେ 2022-23 ଶିକ୍ଷାବର୍ଷ ପାଇଁ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ହିଁ ନାମଲେଖା ଅନୁଷ୍ଠିତ ହେବ। ଘରୋଇ ସ୍କୁଲ ସମେତ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ଅଭିଭାବକ ଉକ୍ତ ପୋର୍ଟାଲ ମାଧ୍ୟମରେ ହିଁ ଆବେଦନ କରିବେ। ତେବେ ଜାନୁଆରୀ 31 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକରେ ପୋର୍ଟାଲରେ ଗତବର୍ଷର ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପର୍କିତ ତଥ୍ୟ, ସ୍କୁଲ ପଞ୍ଜୀକରଣ ଓ ସ୍କୁଲ ସମ୍ପର୍କିତ କୌଣସି ତଥ୍ୟର ସଂଶୋଧନ କରିପାରିବେ। ଫେବୃଆରୀ 7 ତାରିଖ ସୁଦ୍ଧା ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୱାରା ସ୍କୁଲଗୁଡ଼ିକର ଯାଞ୍ଚ କରାଯିବ। ଫେବୃଆରୀ 10ରୁ ମାର୍ଚ୍ଚ 10 ମଧ୍ୟରେ ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ, ମାର୍ଚ୍ଚ 17 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପ୍ରଥମ ରାଉଣ୍ଡ ଡକ୍ୟୁମେଣ୍ଟ ଯାଞ୍ଚ, 25ରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକରେ ପ୍ରଥମ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ତ ସେହିପରି ଏପ୍ରିଲ 2ରୁ 16 ମଧ୍ୟରେ ଛାତ୍ରଛାତ୍ରୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ହେବାକୁ ଥିବାବେଳେ ଏପ୍ରିଲ 20 ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଡକ୍ୟୁମେଣ୍ଟ ଯାଞ୍ଚ ହେବ। ତେବେ 22ରେ ଦ୍ୱିତୀୟ ରାଉଣ୍ଡ ଅନଲାଇନ୍ ଲଟେରୀ ଓ ସ୍କୁଲ ଆଲଟମେଣ୍ଟ ହେବ ଏବଂ ଏପ୍ରିଲ 23ରୁ 30 ମଧ୍ୟରେ ସ୍କୁଲରେ ଦ୍ୱିତୀୟ ରାଉଣ୍ଡ ନାମଲେଖା ଅନୁଷ୍ଠିତ ହେବ। ତେବେ 25% ଛାତ୍ରଛାତ୍ରୀଙ୍କର ନାମଲେଖା କରାଯିବ। 25% ସିଟ୍ ମଧ୍ୟରୁ 15% ଅବହେଳିତ ବର୍ଗର ପିଲା ନାମ ଲେଖିବେ। ଏଥିରେ 10% ଏସ୍ସି, ଏସ୍ଟି ଓ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀ ଓ ବାକି 5% ସିଟ୍ରେ ବାସଗୃହ ନଥିବା ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ରାସ୍ତା ପାର୍ଶ୍ୱ ଶିଶୁ, ଭିକ୍ଷାବୃତ୍ତି କରୁଥିବା ଆଦି ପିଲାଙ୍କର ନାମଲେଖା ହେବ। 10% ସିଟ୍ରେ ଦୁର୍ବଳ ଶ୍ରେଣୀ ତଥା ବିପିଏଲ୍ କାର୍ଡଧାରୀ ପରିବାରର ଛାତ୍ରଛାତ୍ରୀଙ୍କର ନାମଲେଖା କରାଯିବ। ଅନଲାଇନରେ ଆବେଦନ ଶେଷ ହେବା ପରେ ବିଇଓଙ୍କ କାର୍ଯ୍ୟାଳୟରେ ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ନାମଲେଖା ହେଉଛି କି ନାହିଁ ତଦାରଖ କରି ବ୍ଲକ ସ୍ତରୀୟ କମିଟି ଯାଞ୍ଚ କରିବ।